ଶୁଭ ସନ୍ଧ୍ୟା ପିଲାମାନେ। ତମର ମୁଁ ଯେଉଁ ବନ୍ଦୀର ବିରହ ବ୍ୟଥା ପଢ଼ାଇଥିଲି, ସେଇଟା ତୁମ ସିଲାବସ୍ରେ ନାହିଁ। ଏ ବର୍ଷ ଯେଉଁ ରିଭାଇଜ୍ ସିଲାବସ୍ ଆସିଛି, ବନ୍ଦୀର ବିରହ ବ୍ୟଥା କଟିଯାଇଛି, ବଡ଼ପଣ ଅଛି, ତପସ୍ୱିନୀର ପତ୍ର ଅଛି, ବାର୍ତ୍ତା ଅଛି, ଆଉ କିଛି ନାହିଁ। ତ ମୁଁ ପରେ ନେକ୍ସଟ କ୍ଲାସ୍ରେ ପ୍ରୋଜ୍ର କ'ଣ କ'ଣ ଅଛି ଆଉ ଗଳ୍ପର କ'ଣ କ'ଣ ଅଛି କହିବି। ତ ଆମେ ଆଜି ପଢ଼ିବା କ'ଣ? ବାର୍ତ୍ତା। ବାର୍ତ୍ତାର ସାରାଂଶଟା ଆଜି ଆମେ ପଢ଼ିବା। ତାପରେ ନେକ୍ସଟ ଆମେ ପଢ଼ିବା ବାର୍ତ୍ତାର ପୁରା ପାଠଟା। ତ ବାର୍ତ୍ତା କବିତାଟା ଲେଖିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ସେ ପଦ୍ମଶ୍ରୀ ଉପାଧି ପାଇଥିଲେ। କବି ସଚ୍ଚିଦାନନ୍ଦ ରାଉତରାୟ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ। ଆଉ ଓଡ଼ିଆ କବିତା କ୍ଷେତ୍ରରେ ବହୁ ପରିବର୍ତ୍ତନ ଆଣି ପରବର୍ତ୍ତୀ କାଳର ସ୍ରଷ୍ଟାମାନଙ୍କ ମଧ୍ୟରେ ସେ ମାଟିର ଦ୍ରୋଣ ଭାବରେ ପରିଚିତ ହୋଇଛନ୍ତି। ସେ କ'ଣ ଭାବରେ? ମାଟିର ଦ୍ରୋଣ ଭାବରେ ପରିଚିତ ହୋଇଛନ୍ତି। ସାହିତ୍ୟର ବିଭିନ୍ନ ବିଭାଗରେ ତାଙ୍କର ଲେଖନୀ ଚାଳନା ତାଙ୍କୁ ବହୁ ସମ୍ମାନର ଅଧିକାରୀ କରେଇଛି। ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖିକିରି ତାଙ୍କର ଯେଉଁ ଲେଖନୀ ଚାଳନା ଦ୍ୱାରା ସେ ବହୁ ସମ୍ମାନ ପ୍ରାପ୍ତ କରୁଛନ୍ତି। କିଏ? କବି ସଚ୍ଚିଦାନନ୍ଦ ରାଉତରାୟ। ପଲ୍ଲୀ ପ୍ରକୃତି, ପଲ୍ଲୀ ସଂସ୍କୃତି ଠାରୁ ଆରମ୍ଭ କରି ସମାଜବାଦୀ ଚିନ୍ତାଧାରା ପର୍ଯ୍ୟନ୍ତ ତାଙ୍କର କାବ୍ୟିକ ଜୀବନର ଉତ୍ତରଣ। ପଲ୍ଲୀ ପ୍ରକୃତି ଠାରୁ, ପଲ୍ଲୀ ଜୀବନ ଠାରୁ ଆରମ୍ଭ କରି ସମାଜବାଦୀ ଚିନ୍ତାଧାରାକୁ ନେଇକରି ସେ କାବ୍ୟ ଲେଖିଛନ୍ତି। ଶେଷରେ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଜୀବନବୋଧକୁ ସେ ତାଙ୍କର କବିତାରେ ସ୍ଥାନିତ କରିଛନ୍ତି। କେବଳ ଆତ୍ମିକ ନୁହେଁ, ଆଙ୍ଗିକ କ୍ଷେତ୍ରରେ ମଧ୍ୟ ସେ କବିତାରେ ଆଣିଛନ୍ତି ପରିବର୍ତ୍ତନ। ଉପମା, ରୂପକ, ଚିତ୍ରକଳ୍ପ, ମିଥର ସେ କରିଛନ୍ତି ସଫଳ ପ୍ରୟୋଗ। ତାଙ୍କର ଯେଉଁ କାବ୍ୟ ଗୁଡ଼ାକରେ ଉପମା, ରୂପକ, ଚିତ୍ରକଳ୍ପ, ମିଥର ସେ ସଫଳ ପ୍ରୟୋଗ କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ସେ ଜନ୍ମ ହୋଇଥିଲେ 1916 ମେ ମାସ 13 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 2004ରେ ସେ ଅମର ପଥର ଯାତ୍ରୀ ହୋଇଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ସାହିତ୍ୟ ସାଧକ ସଚ୍ଚିଦାନନ୍ଦ ସାହିତ୍ୟ କୃତି ହେଉଛି, କେତେଟା କୃତି ହେଲା ତାଙ୍କର? ଉପନ୍ୟାସ ଚିତ୍ରଗ୍ରୀବ, ଗଳ୍ପ ମଶାଣିର ଫୁଲ, ମାଟିର ତାଜ, ଆଉ ପ୍ରବନ୍ଧ ହେଲା ସାହିତ୍ୟର ମୂଲ୍ୟବୋଧ, ସାହିତ୍ୟ ବିଚାର ମୂଲ୍ୟବୋଧ, ଆତ୍ମଜୀବନୀ ଇତ୍ୟାଦି। ବାର୍ତ୍ତା କବିତାଟା ଗୋଟେ ସମାଜବାଦୀ ଚିନ୍ତାଧାରାର କବିତା। ସମାଜବାଦୀ ତ ସମାଜରେ ସେ ଯେଉଁ ସମୟରେ କବିମାନେ କବିତା ଲେଖନ୍ତି, ସେ ସମୟର ସାମାଜିକ ବ୍ୟବସ୍ଥାକୁ ନେଇକି ଯେଉଁ କବିତା ଲେଖିଥାନ୍ତି ତାକୁ ସମାଜବାଦୀ କବିତା କୁହାଯାଏ। ସେ ସମୟରେ ସମାଜରେ କେଉଁ ପ୍ରକାର ବ୍ୟବସ୍ଥା ପ୍ରଚଳନ ଥିଲା, ସମାଜରେ କିଏ ଶୋଷଣ ହେଉଥିଲେ, କିଏ ଶୋଷିତ କରୁଥିଲେ, ସେ ସବୁକୁ ନେଇ ଦରିଦ୍ର ଶ୍ରମିକମାନଙ୍କ ଅବସ୍ଥା କ'ଣ ଥିଲା, ତାକୁ ନେଇ ସେ କବିତା ଲେଖିଛନ୍ତି ବାର୍ତ୍ତା। ଉକ୍ତ କବିତାଟି କବିଙ୍କର ପାଣ୍ଡୁଲିପି କବିତାରୁ ସଂକଳିତ ହୋଇଛି। ଏ କବିତାଟା କବିଙ୍କର ପାଣ୍ଡୁଲିପି କବିତାରୁ ସଂକଳିତ ହୋଇଛି। ପୃଥିବୀରେ ଅବହେଳିତ ନିର୍ଯାତିତ ମଣିଷ ସମାଜ ପାଇଁ କବି ସହାନୁଭୂତିର ସ୍ୱର ଶୁଣାଇଛନ୍ତି। ପୃଥିବୀରେ ଯେଉଁ ଅବହେଳିତ ଆଉ ନିର୍ଯାତିତ ମଣିଷମାନେ ଅଛନ୍ତି, ତାଙ୍କ ପାଇଁ ଏ ସହାନୁଭୂତିର ସ୍ୱର ଶୁଣେଇଛନ୍ତି। ସେ କହିଛନ୍ତି, ଶୋଷକମାନଙ୍କ ଅତ୍ୟାଚାର ମାନବ ଆତ୍ମାକୁ ବହୁ ଭାବରେ ପୀଡ଼ିତ କରୁଛି। ଶୋଷକମାନଙ୍କ ଅତ୍ୟାଚାର, ଯେଉଁମାନେ ଶୋଷଣ କରୁଛନ୍ତି ତାଙ୍କ ଅତ୍ୟାଚାର ମଣିଷ ଆତ୍ମାକୁ ବହୁ ପୀଡ଼ିତ କରିଛି। ଦୀର୍ଘ ଦିନର ପୀଡ଼ନ ପରେ ଶୋଷିତମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ଆସିଛି। ବହୁ ଦିନ ଧରି ସେମାନେ ଯେଉଁ କଷ୍ଟ ଯନ୍ତ୍ରଣା ସହିଲେ, ଫଳରେ ସେମାନଙ୍କ ଉପରେ ଆତ୍ମପ୍ରତ୍ୟୟ ଆସିଛି, ଅର୍ଥାତ୍ ସେମାନେ ଜାଗ୍ରତ ହୋଇଛନ୍ତି, ତାଙ୍କ ମନରେ ବୁଝିବାର ଶକ୍ତି ଆସିଛି, ଯାହାକୁ କବି କୈଫତ ମାଗିବାର ସମୟ ଆସିଛି ବୋଲି କହିଛନ୍ତି। ସେମାନେ ନିଜ ଚିନ୍ତାଧାରାକୁ ନିଜେ ବିଶ୍ଳେଷଣ କରିପାରୁଛନ୍ତି ଯେ କାହିଁକି ସେମାନେ ଆଜି ପର୍ଯ୍ୟନ୍ତ ଯନ୍ତ୍ରଣା ପାଇଲେ, କାହିଁକି ସେମାନେ ଏଇ ଲୌହ କାରାଗାରରେ ବନ୍ଦୀ ହେଇକି ରହିଲେ, କାହିଁକି ସେମାନେ ଆଜି ପର୍ଯ୍ୟନ୍ତ ଶୋଷଣର ଶିକାର ହେଉଥିଲେ, ସେଟା ବୁଝିବାର ସମୟ ଆସିଲା, ସେଟା ସେମାନେ ବୁଝିପାରିଛନ୍ତି। ଫଳରେ ତାକୁ ନେଇକି ସେ କହିଛନ୍ତି କ'ଣ? କୈଫତ ମାଗ ଏ ସମାଜକୁ, ଏଇ ନିଷ୍ପେଷିତ ନିରନ୍ନ ମଣିଷମାନଙ୍କ ବିଜୟ ସୁନିଶ୍ଚିତ। ବର୍ତ୍ତମାନ ତମେ କୈଫତ ମାଗିବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଆଉ ଅନ୍ୟାୟକୁ ମୂଳରୁ ନଷ୍ଟ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କରିବା ଫଳରେ ତମର ବିଜୟ ସୁନିଶ୍ଚିତ ହେବ। ଏହି ବୈପ୍ଳବିକ ଭାବନା ସେ ବାର୍ତ୍ତା କବିତା ମାଧ୍ୟମରେ ସମାଜକୁ ପ୍ରେରଣା ଦେଇଛନ୍ତି। ଶେଷରେ ଅତ୍ୟାଚାରୀମାନଙ୍କ ପାଇଁ ଯୀଶୁ ଆତ୍ମ ଉତ୍ସର୍ଗ ସାଧନା ଜୟଲାଭ କରିବେ ସେ କାମନା କରୁଛନ୍ତି। ଅତ୍ୟାଚାରୀମାନଙ୍କ ପାଇଁ ଯୀଶୁ ନିଜର ଆତ୍ମ ଉତ୍ସର୍ଗ କରିଦେଲେ, ଯାହାଫଳରେ ମାନବ ସମାଜ ଶିକ୍ଷା ପାଇଥିଲା। କବି ସଚ୍ଚିଦାନନ୍ଦ ରାଉତରାୟ ସେ ଯୀଶୁଙ୍କର ଉଦାହରଣ ଦେଇ ମଧ୍ୟ ସେ ଚେତନା ବା ଜାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି। କିଏ? କବି ସଚ୍ଚିଦାନନ୍ଦ ରାଉତରାୟ। ପଲ୍ଲୀ ପ୍ରକୃତି ଠାରୁ ଆରମ୍ଭ କରି ସାମ୍ୟବାଦୀ ଚେତନା ରୂପକାର ବା ତାଙ୍କର ଖ୍ୟାତି ସୁଦୂର ପ୍ରସାରୀ। ଓଡ଼ିଆ କବିତାକୁ ନୂଆ ଦିଶା ଦେବାରେ କବି ରାଉତରାୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ଏଠି ଆଲୋଚ୍ୟ କବିତା ଯେଉଁ ବାର୍ତ୍ତାର ଆଜି ଆମେ ସାର ଅଂଶ ସାରା କଥା ଶୁଣିବା। ତ ବାର୍ତ୍ତା କବିତାରେ କବିଙ୍କର ଅନୁରୂପ ଚିନ୍ତାଧାରା ସୃଷ୍ଟିର କବିତା ଏଇଟା। କବି ସମାଜରେ ଶ୍ରମିକ, କୃଷକ, ଖଟିଖିଆ, ସର୍ବହରା ଓ ମେହନତି ମଣିଷଙ୍କ ଦୟନୀୟ ଜୀବନବୋଧକୁ ଲକ୍ଷ୍ୟ କରୁଛନ୍ତି। ଯିଏ ଖଟି ଖାଉଛି, କୃଷକ, ଶ୍ରମିକ, ଯିଏ ସବୁ ହରେଇ ଦେଇ ଦରିଦ୍ର ଅବସ୍ଥାରେ ଅଛି, ସିଏ ବହୁ କଷ୍ଟରେ ଯେଉଁ ଜୀବନଯାପନ କରୁଛି, ଆଉ ମେହନତି ମଣିଷର ଦୟନୀୟ ଜୀବନବୋଧକୁ ଲକ୍ଷ୍ୟ କରୁଛନ୍ତି। ସେମାନେ ଦୟନୀୟ ଯେଉଁ ଦରିଦ୍ର ଜୀବନଯାପନ କରୁଛନ୍ତି ତାକୁ ଏ ଦେଖିଛନ୍ତି, ଆଉ ସେମାନଙ୍କ ହୃଦୟରେ ଯେଉଁ ପ୍ରତିବାଦ ସୃଷ୍ଟି ହେଇଛି ଆକୁ ବିରୋଧ କରି ସେଇ ଦରିଦ୍ର, ଖଟିଖିଆ, ଶ୍ରମିକ, କୃଷକ, ମେହନତି ଲୋକଙ୍କ ମନରେ ଯେଉଁ ଆକୁ ପ୍ରତିବାଦ କରିବା ପାଇଁ ଯେଉଁ ଭାବ ଜାଗ୍ରତ ହୋଇଛି ତାକୁ ଏ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। କାରଣ ସେମାନେ ଦୀର୍ଘ ଦିନ ଧରି ଏଇ ଶୋଷଣର ଶିକାର ହୋଇଛନ୍ତି। ଏହାର ପ୍ରତିବାଦ ପାଇଁ ସେମାନେ ଯେଉଁ ସନ୍ଦେଶ ଆଣିଛନ୍ତି ତାକୁ କବି ଉକ୍ତ କବିତାରେ ପରିପ୍ରକାଶ କରିଛନ୍ତି। ଏହାର ପ୍ରତିବାଦ ପାଇଁ ସେମାନେ ଯେଉଁ ସନ୍ଦେଶ ଆଣିଛନ୍ତି, ଏହାର ପ୍ରତିବାଦ କାର? ଏଇ ଯେଉଁ ଶୋଷଣର ଶିକାର ହୋଇଛନ୍ତି ଖଟିଖିଆ, ଦରିଦ୍ର, ମେହନତି ଲୋକମାନେ ଯେଉଁ ପ୍ରତିବାଦ କରିଛନ୍ତି ତା ପାଇଁ ଏଇଟା ଏ ବାର୍ତ୍ତାଟା ସନ୍ଦେଶ ଆଣିଛି, ଯାହାକୁ କବି କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। କବି ଉଲ୍ଲେଖ କରିଛନ୍ତି, ଶତାବ୍ଦୀର ସିଂହଦ୍ୱାରୁ ଦୂତ ଆସିଛି, ଆଣିଛି ଏକ ନୂତନ ବାର୍ତ୍ତା। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର। ଆମେ ପଢ଼ିବା। ତ ଏଇଟା କହିଛନ୍ତି ଶତାବ୍ଦୀର ସିଂହଦ୍ୱାରୁ ଦୂତ ଆସିଛି ଆଉ ଗୋଟେ ନୂତନ ବାର୍ତ୍ତା ନେଇକି ଆସିଛି ସମସ୍ତଙ୍କ ପାଇଁ, ଯେଉଁ ବାର୍ତ୍ତାରେ ରହିଛି ଏକ ଶ୍ରେଣୀହୀନ ସମାଜ, ଯେଉଁଠିକି ଶ୍ରେଣୀହୀନ ସମାଜ, ଯେଉଁଠିକି ନିମ୍ନ ଶ୍ରେଣୀ, ଉଚ୍ଚ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀ, ଛୁଆଁ ଅଛୁଆଁ ଏଇ ଭେଦଭାବ ଯୋଉଠି ରହିବନି, ସେ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ବାର୍ତ୍ତା ଆଣିଛି। ସମାଜରେ ଆଉ ମାଲିକ, ମୂଲିଆ କିମ୍ବା ଶୋଷକ ଶୋଷିତର ପ୍ରଭେଦ ରହିବ ନାହିଁ, ସମସ୍ତେ ହେବେ ସମାନ। କବିଙ୍କ ମତରେ ଯେଉଁମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, କଠୋର ପରିଶ୍ରମ କରୁଛନ୍ତି, ସେଇମାନେ ହିଁ ବଞ୍ଚିବାର ଅଧିକାର ରହିଛି। ସର୍ବନିମ୍ନ ଆବଶ୍ୟକତା ଆଉ ଲୌକିକ ଜ୍ଞାନ ସଂଗ୍ରହ କରିବେ। ଯେଉଁମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, କଠୋର କରୁଛନ୍ତି, ସେଇମାନେ ହିଁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତାକୁ ଉପଲବ୍ଧି କରିବେ ଆଉ ଲୌକିକ ଜ୍ଞାନ, ସାଧାରଣ ଜ୍ଞାନ, ତାଙ୍କର ଅଧିକାର କ'ଣ, ସେଇ ଜ୍ଞାନକୁ ଲୌକିକ ଜ୍ଞାନ କୁହାହେଉଛି। ସେଇ ଅଧିକାର ସମ୍ପର୍କରେ ଜାଣିବା ଦରକାର, ଜ୍ଞାନ ସଂଗ୍ରହ ଦରକାର ବୋଲି ସେ କହିଛନ୍ତି। କବିତାରେ ଖଟିଖିଆ ଶୋଷିତ ମଣିଷମାନଙ୍କ ମନରେ ଆତ୍ମବିଶ୍ୱାସର ସୃଷ୍ଟି କରିବାକୁ ଚାହିଁଛନ୍ତି କିଏ? କବି। ନିଜର ଅଧିକାର ପାଇଁ ସେମାନଙ୍କୁ ରୁକ୍ଷ କର୍କଶ ହେବାକୁ ପଡ଼ିବ କହିଛନ୍ତି।
ନିଜର ଅଧିକାର ପାଇବା ପାଇଁ ଏଇ ଦରିଦ୍ର, ନିମ୍ନ ଶ୍ରେଣୀ, ମେହନତି, ଖଟିଖିଆ, ଶ୍ରମିକ, କୃଷକମାନେ କ'ଣ ହେବାର ଆବଶ୍ୟକ କହିଛନ୍ତି? ରୁକ୍ଷ ଆଉ କର୍କଶ ହେବାର ଆବଶ୍ୟକ। ଆଉ ସେମାନେ ହିଁ ଏ ବାର୍ତ୍ତା ମାଧ୍ୟମରେ ଆତ୍ମବିଶ୍ୱାସ ପାଇବେ ବୋଲି କବିଙ୍କର ଭାବନା। ସେମାନଙ୍କୁ କୌଣସି ସମୟରେ ଦୁର୍ବଳ ନ ହୋଇ ସାଲିସ ମନୋଭାବ ପରିହାର କରିବାକୁ ପଡ଼ିବ। କୌଣସି ସମୟରେ ଦୁର୍ବଳ ହେବେନି। ଆଉ ସାଲିସ ଅର୍ଥ ସେମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେ ପରିସ୍ଥିତିକୁ ଆଗେ କ'ଣ ସମ୍ଭାଳିକି, ସେ ପରିସ୍ଥିତିରେ ପାଟି ନ ଫିଟେଇକି, ସେ ପରିସ୍ଥିତିକି ସହିକିରି ଚଳିବାର ବ୍ୟବସ୍ଥାକୁ ଦୂର କର ବୋଲି ସେ କହିଛନ୍ତି। ଯଦି ଅନ୍ୟାୟ ହେଉଛି ତମ ପ୍ରତି, ସ୍ୱର ଉତ୍ତୋଳନ କର କହିଛନ୍ତି। ଯଦି ତମ ପ୍ରତି ଅନ୍ୟାୟ ହେଉଛି, ତାର ବିରୋଧ କର କହିଛନ୍ତି। ଆଉ ତମ ପ୍ରତି ଅନ୍ୟାୟ ହେଉଥିବ, ତା ସହିତ ତମେ ସାଲିସ କରି ରହିବା କୌଣସି ଆବଶ୍ୟକ ନାହିଁ। ତମେ ଯଦି ଶୋଷଣର ଶିକାର ହେଉଛ, ତ ତମେ ସାଲିସ କରି ରହିବାର କୌଣସି ଆବଶ୍ୟକତା ନାହିଁ। ତମେମାନେ ଯଦି କଷ୍ଟ ଯନ୍ତ୍ରଣା ପୀଡ଼ିତ ଅଛ, ତାହେଲେ କ'ଣ କର? ତାର ପ୍ରତିବାଦ କର, ସ୍ୱର ଉତ୍ତୋଳନ କର। ବାର୍ତ୍ତା କବିତା ମାଧ୍ୟମରେ ତାଙ୍କ ପାଖରେ ଆତ୍ମବିଶ୍ୱାସ ଆସିବ। ଆଉ ସେମାନେ ଏଇ ସାଲିସ ଚିନ୍ତାଧାରାକୁ ପରିହାର କରି ରୁକ୍ଷ କର୍କଶ ହେବାକୁ ପଡ଼ିବ ବୋଲି କହିଛନ୍ତି କବି। ନିଜ ଅଧିକାରକୁ ଛଡ଼େଇ ଆଣ ବୋଲି ସେ କହିଛନ୍ତି। ଦୀର୍ଘ ଦିନ ଧରି ଲୌହ ଶୃଙ୍ଖଳରେ ବାନ୍ଧି ହୋଇଥିବା ଭାବକୁ ଦୂରେଇ ଦେବାକୁ ପଡ଼ିବ। ଦୀର୍ଘ ଦିନ ଧରି ଯେଉଁ ଲୌହ କାରାଗାରରେ ବାନ୍ଧି ହେଇଥିଲ, ଅର୍ଥାତ୍ ଧନିକ ଶ୍ରେଣୀ ଆଉ ରାଜକର୍ମଚାରୀ ଜମିଦାରଙ୍କ ପାଖରେ ତମେ ଯେଉଁ ଶୋଷଣର ଶିକାର ହେଉଥିଲ, ତମେ ସ୍ୱାଧୀନ ଦେଶରେ ରହିକି ମଧ୍ୟ ଶୋଷଣର ଶିକାର ହୋଇକି ଯେଉଁ କଷ୍ଟ ଭୋଗ କରୁଥିଲ, ସେଟାକୁ ଦୂର କର। ଆଉ କେତେ ଦିନ ଏଇ ଲୌହ କାରାଗାରରେ ବନ୍ଦୀ ହେଇକି ଥିବ, ଶୋଷଣର ଶିକାର ହେଉଥିବ, ଯନ୍ତ୍ରଣା ପାଉଥିବ, କଷ୍ଟ ପାଉଥିବ? କବି ସଂଗ୍ରାମୀ ମନୋବୃତ୍ତି ପୋଷଣ କରୁଥିବା ମଣିଷମାନଙ୍କୁ ରୁଦ୍ର ଭୈରବ ବୋଲି, ଯେଉଁମାନେ ସଂଗ୍ରାମ କରିକି ଅଧିକାର ଛଡ଼େଇ ଆଣିବାର ଚିନ୍ତାଧାରା ରଖୁଛନ୍ତି, ତାଙ୍କୁ ଏଠାରେ କବି ରୁଦ୍ର ଭୈରବ ବୋଲି ସମ୍ବୋଧନ କରିଛନ୍ତି। ପୁନଶ୍ଚ ସେମାନଙ୍କୁ ଦଗ୍ଧ ହୁଅ, ଭସ୍ମ ହୁଅ ବୋଲି କହିଛନ୍ତି, କାରଣ ସେଇ ଦଗ୍ଧରୁ, ସେଇ ଭସ୍ମରୁ ସୃଷ୍ଟି ହେବ ଜ୍ଞାନ ଲୋକ। କାହିଁକି ସେଇ ଦଗ୍ଧରୁ, ସେଇ ଭସ୍ମରୁ ହିଁ ତମେ ଜ୍ଞାନ ପାଇପାରିବ। ଏବେ ତାକୁ ଧରି ମୁଁ ଛୋଟ ଉଦାହରଣଟି କହୁଛି। ତମେ ବର୍ଷ ସାରା ପାଠ ପଢ଼ିବନି, ପାଠ ନ ପଢ଼ିଲେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବନି। ନହେଲେ ତମେ ଜାଣିପାରିବ ଯେ ମୁଁ କୃତକାର୍ଯ୍ୟ କାହିଁକି ହେଲିନି। ତାର କାରଣ ହେଲା ମୁଁ ଠିକ୍ ରୂପେ ପଢ଼ାପଢ଼ି ନ କରିବାରୁ, ମୋ ପଢ଼ାପଢ଼ି ସମୟରେ ଅନ୍ୟ କାର୍ଯ୍ୟ ପ୍ରତି ଧ୍ୟାନ ଦେବାରୁ, ପଢ଼ାପଢ଼ି ପ୍ରତି ମନ ଦୂରେଇ ନେବାରୁ ଆଜି ମୁଁ କୃତକାର୍ଯ୍ୟ ହୋଇପାରିନି। ଏଇ ଭାବନାଟା ତମେ ଯେତେବେଳେ ଜାଣିପାରିବ, ନିଜ ଭୁଲଟାକୁ ବୁଝିପାରିବ, ତମେ ଠିକ୍ କାମ କରିବ ବୋଲି ଚିନ୍ତା କରିବ। ନାଇଁ, ମୁଁ ଯେହେତୁ ପଢ଼ାପଢ଼ି କଲିନି, ପଢ଼ାପଢ଼ି ସମୟ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲି, ତେଣୁ ମୁଁ ଆଜି ଏ ପ୍ରକାର ଫଳ ପାଇଲି। ଯଦି ବୁଝିପାରିଲ, ତାହେଲେ ତମେ କ'ଣ କରିବ? ପରବର୍ତ୍ତୀ ସମୟରେ ଅଧିକ ପଢ଼ାପଢ଼ି କରିକି ପାଠ ପ୍ରତି ଅଧିକ ସମୟ ଦେବା ପାଇଁ ଚିନ୍ତା କରିବ, ଯାହାଫଳରେ ତମେ ପୁଣି ପରୀକ୍ଷା ଦେଇକି କୃତକାର୍ଯ୍ୟ ହୋଇପାରିବ। ଠିକ୍ ସେଇଭଳି ଭାବେ କବି ଏଠାରେ କହିଛନ୍ତି, ଦଗ୍ଧ ହୁଅ, ଭସ୍ମ ହୁଅ, ଲଭୁ ତହିଁ ଜ୍ଞାନ ରଶ୍ମି। ତମେ ଦଗ୍ଧ ହବ, ଭସ୍ମ ହବ, ନିଷ୍ପେଷିତ ହବ, ହେଲେ ହିଁ ତମ ପାଖରେ ଜ୍ଞାନ ଆସିବ ଯେ ମୁଁ କାହିଁକି ଦଗ୍ଧ ହେଲି, କାହିଁକି ଭସ୍ମ ହେଲି, ସେ କାରଣ ଜାଣିପାରିବ। କାରଣ କେ ସେ ପୀଡ଼ନର ଜାଣିଲା ପରେ ହିଁ ତମ ପାଖରେ ଜ୍ଞାନ ଆସିବ। ଆସିଲେ ତମେ ଅନ୍ୟାୟକୁ ବିରୋଧ କରିବାର ସାହସ ପାଇପାରିବ। ସେମାନେ ଜାଣିପାରିବେ ଶୃଙ୍ଖଳା ଆଉ ଶୋଷଣର ମୂଳ କାରଣକୁ। ପରିଣତିରେ ସେମାନଙ୍କ ଚିନ୍ତାଧାରାରେ ଆସିବ ପରିବର୍ତ୍ତନ। ସେମାନଙ୍କ ଚିନ୍ତାଧାରାରେ କ'ଣ ହବ?
ପରିବର୍ତ୍ତନ ଆସିବ, ସେମାନେ ନିଜର ଅଧିକାରକୁ ବୁଝିପାରିବେ। ଏ ଯେଉଁ ସମାଜରେ ଯେଉଁ ଶୋଷଣ ହେଉଛନ୍ତି, ସମାଜର ଯେଉଁ ଦରିଦ୍ର ଶ୍ରେଣୀର ଲୋକମାନେ, ନିମ୍ନ ଶ୍ରେଣୀର ଲୋକମାନେ, ଖଟିକିଆ ଲୋକମାନେ, ସେ ସମୟରେ କ'ଣ ହେଉଥିଲା ନା ଜମିଦାର ଶ୍ରେଣୀର ଲୋକମାନେ ବା ରାଜକର୍ମଚାରୀ ବା ପୁଞ୍ଜିପତି ଶ୍ରେଣୀର ଲୋକଙ୍କ ପାଖରେ ଶୋଷଣର ଶିକାର ହେଉଥିଲେ। ଏମାନେ ଯାହା ଖଟିକି ଆଣୁଥିଲେ, ସେମାନେ ସବୁ ତାକୁ କ'ଣ କରୁଥିଲେ? ଛଡ଼େଇକି ନେଇଯାଉଥିଲେ। ଆମେ ବଡ଼ ପଣ୍ଡରେ ପଢ଼ୁଛେ କ'ଣ, ରାଜା ପ୍ରଜା ହେଲେ ଏବେ ବାଜପାରା, ରାଜା ପ୍ରଜା ଏବେ ବାଜପାରା ହେଇଗଲେ, ଛଞ୍ଚାଣ ପାରା ସଦୃଶ୍ୟ ହେଲେ। ଛଞ୍ଚାଣ ଯେମିତି ପାରାକୁ ଇଏ କରୁଛି, ସେମିତି ରାଜକର୍ମଚାରୀ, ଜମିଦାରୀ, ପୁଞ୍ଜିପତି ସେମାନେ ସେମିତି ଗରିବମାନଙ୍କୁ ସେମିତି ସବୁ ଛଡ଼େଇକି ନେଇଯାଉଥିଲେ। ସେମାନଙ୍କ ରାଜଧର୍ମ ହେଉଥିଲା ପ୍ରାସାଦ, ଗାଭୀ, ହସ୍ତି, ଘୋଡ଼ା, ଗନ୍ତାର ସବୁ ହଉଛୁ ତାଙ୍କର କ'ଣ ସବୁ ସେଇ ଲକ୍ଷ୍ୟ ଥିଲା, ସର୍ବସ୍ୱ ଥିଲା ତାଙ୍କର। ରାଜଧର୍ମ କ'ଣ ଥିଲା? ଲୋକଙ୍କଠୁ ବୋହିକି ନବା, ଲୋକଙ୍କୁ ସାହାଯ୍ୟ କରିବା ଥିଲା, ଲୋକଙ୍କୁ ବୋହିକି ନବା, ଲୋକଙ୍କୁ ଅତ୍ୟାଚାର କରିବା, ଶୋଷଣ କରିବା ତାଙ୍କ ରାଜଧର୍ମ ପାଲଟି ଯାଇଥିଲା। ତ ସେଇ ବିଷୟଟା ବି ଏଠାରେ ବାର୍ତ୍ତାରେ କୁହାଯାଇଛି। କବିବର ରାଧାନାଥ ରାୟ ଯେଉଁ ଚିନ୍ତାକୁ ନେଇ ଲେଖିଥିଲେ, ମିଛ ଅହମିକା, ମଣିଷପଣର ମହାନତା, ଧର୍ମର ଶ୍ରେଷ୍ଠତା, ଅହମିକାର ଅସାରତା ଯେଉଁ ବିଷୟରେ କହିଛନ୍ତି, ଏଇଟା କାହାକୁ କହିଛନ୍ତି? ଜମିଦାର ପୁଞ୍ଜିପତିମାନଙ୍କୁ କହିଛନ୍ତି ଯେ ଏମିତି କାର୍ଯ୍ୟ ଅନୁଚିତ। କିନ୍ତୁ ଏଠାରେ କବି କ'ଣ କହିଛନ୍ତି ବାର୍ତ୍ତା ମାଧ୍ୟମରେ? ଶ୍ରମିକ, ଦରିଦ୍ର, ଖଟିଖିଆ, ମେହନତି ଲୋକଙ୍କୁ କହିଛନ୍ତି ଯେ ତମେ ଅନ୍ୟାୟର ପ୍ରତିବାଦ କର, ତା ସହିତ ସାଲିସ କର୍ଣ୍ଣ। ତ ପ୍ରତିବାଦ କେତେବେଳେ ତମେ କରିପାରିବ? ଯେତେବେଳେ ତମେ ଯନ୍ତ୍ରଣା କଷ୍ଟ ଭୋଗିବ, ସେତେବେଳେ ହିଁ ତମକୁ ଶିକ୍ଷା ଆସିବ। ତେଣୁ ତମେ ଯନ୍ତ୍ରଣା ଭୋଗ, ସେଥିରେ ଜଳ, ସେ ଯନ୍ତ୍ରଣାର ଜ୍ୱଳନର ପୀଡ଼ାକୁ ଅନୁଭବ କର। କରିବା ଫଳରେ ହିଁ ତମ ପାଖରେ ଜ୍ଞାନ ଆସିବ। ତମେ ସେଇ ଜ୍ଞାନରୁ ତମେ ଶିଖିପାରିବ ସେଇ ଶୋଷଣର ମୂଳ କାରଣକୁ। ଶୋଷି ପାରିଲେ ତାକୁ ମୂଳରୁ ଉତ୍ପାଦନ କରିବ, ଶ୍ରେଣୀହୀନ ସମାଜ ଗଠନ କରିପାରିବ। ଆଉ ଏଠି ଉଚ୍ଚ ଶ୍ରେଣୀ, ନୀଚ ଶ୍ରେଣୀ କିଛି ରହିବ ନାହିଁ। ପରିଣତିରେ ସେମାନଙ୍କ ଚିନ୍ତାଧାରାରେ ଆସିବ ପରିବର୍ତ୍ତନ, ସେମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ସେମାନେ ନିଜ ଅଧିକାରକୁ ବୁଝିପାରିବେ। କବିତାଟିରେ କବି ଏକ ଶ୍ରେଣୀହୀନ ସମାଜର ବାର୍ତ୍ତା ଶୁଣାଇଛନ୍ତି। କବିତାରେ କବି ଏକ ଶ୍ରେଣୀହୀନ, ଯେଉଁଠି ଉଚ୍ଚ ଶ୍ରେଣୀ, ମଧ୍ୟସ୍ଥିତ ଶ୍ରେଣୀ, ନିମ୍ନ ଶ୍ରେଣୀ, ସିଏ ଛୁଆଁ ଅଛୁଆଁ ଏଇସବୁ ଭେଦଭାବ ଯେମିତି ରହିବନି, ଗୋଟେ ଶ୍ରେଣୀହୀନ ଯେଉଁଠି ସମସ୍ତେ ସମାନ, ସମାନତା ଅଧିକାର, ସେଭଳି ଗୋଟେ ସମାଜ ଗଠନ କରିବା ପାଇଁ ଆଉ ଦରିଦ୍ର, ନିରନ୍ନ, ଖଟିଖିଆ, ମେହନତି ଲୋକଙ୍କ ପାଖକୁ, ଲୋକଙ୍କ ମନରେ ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ, ଅନ୍ୟାୟ ଶୋଷଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ବାର୍ତ୍ତା ମାଧ୍ୟମରେ ପ୍ରେରଣା ଦେଇଛନ୍ତି। ସେ କହିଛନ୍ତି, ପୀଡ଼ନର ମାତ୍ରା ଅଧିକ ହେଲେ ଅତ୍ୟାଚାରୀ ତାର କାରଣ ଅନୁସନ୍ଧାନ କରିବ ଆଉ ତାର ଉଚ୍ଛେଦ ପାଇଁ ଚେଷ୍ଟା କରିବ। ପୀଡ଼ନ ପାଇଁ ଶ୍ରେଣୀ ଚେତନା ଜାଗ୍ରତ ହେବ। ପୀଡ଼ନ ପାଇଁ କ'ଣ ହେବ? ଶ୍ରେଣୀ ଚେତନା ଜାଗ୍ରତ ହେବ। ତେଣୁ କବି ପୀଡ଼ନର ମାତ୍ରା ଅତିଶୟ ହେବାକୁ ପ୍ରକାରାନ୍ତରେ କହିଛନ୍ତି। ପୀଡ଼ନର ମାତ୍ରା ଅଧିକ ହଉ, ପୀଡ଼ନର ମାତ୍ରା ଅଧିକ ହେଲେ ଆଗା ତମେ ସେଥିରେ ଯନ୍ତ୍ରଣା ଭୋଗ କଲେ, ସେଥିରେ ଭସ୍ମ ହେଲେ, ସେ ଭସ୍ମରୁ ହିଁ ତମକୁ ଶିକ୍ଷା ମିଳିବ, ଯାହାଫଳରେ ତମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବ, ନିଜର ଅଧିକାରକୁ ଛଡ଼େଇ ଆଣିପାରିବ। ସେ ପୀଡ଼ନର ମୂଳ କାରଣ ଖୋଜିବ, ସେଇ ମୂଳ କାରଣକୁ ନିର୍ମୂଳ କରିବା ପାଇଁ, ମୂଳରୁ ନଷ୍ଟ କରିବା ପାଇଁ ସେନ ପରି ପ୍ରତିଶୋଧ ନବ, ଛଞ୍ଚାଣ ଭଳିଆ ପ୍ରତିଶୋଧ ନବ। ଆଉ ସେଇଟା ହିଁ ତମ ପାଇଁ ମୂଳ ଧର୍ମ ହବ। ଯୁଧିଷ୍ଠିର ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର ଜଣେ ଧର୍ମପ୍ରିୟ ରାଜା ଥିଲେ, ଧର୍ମଙ୍କ ଅଂଶରୁ ଜାତ ହୋଇଥିଲେ। ସେ ଯୁଦ୍ଧ ଚାହୁଁନଥିଲେ। ଶେଷରେ ଦୁର୍ଯ୍ୟୋଧନଠୁ କ'ଣ କରିଥିଲେ? 5 ଭାଇ ପାଇଁ 5 ଖଣ୍ଡ ଗାଁ ମାଗିଥିଲେ। ତ ଦୁର୍ଯ୍ୟୋଧନ ସେତିକି ମନା କରିଦେଲା। ଆଉ ଦୁର୍ଯ୍ୟୋଧନ ଗୋଟେ କ୍ରୂର ରାଜା ଥିଲା, ଆଉ ତାର ରାଜ୍ୟ ଶାସନରେ ଲୋକମାନେ ଅତିଷ୍ଠ ହେଇଯାଇଥିଲେ। ସବୁ ଦେଖି ମଧ୍ୟ ଯୁଧିଷ୍ଠିର ଚୁପଚାପ ଧର୍ମରେ ରହିକି କ'ଣ କରିଥିଲେ? 5 ଖଣ୍ଡ। କିନ୍ତୁ ଶେଷରେ ସେଇଆ ନ ମିଳିବା ଫଳରେ ସେ ଶେଷରେ ଅସ୍ତ୍ର ଉଠାଇବାକୁ ବାଧ୍ୟ ହୋଇଥିଲେ। କାରଣ ଅସ୍ତ୍ର ଉଠାଇବା ତାଙ୍କର ମୂଳ ଧର୍ମ ପାଲଟି ଯାଇଥିଲା। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ତାଙ୍କର ମୂଳ ଧର୍ମ ପାଲଟି ଯାଇଥିଲା। ତେଣୁ ତମେମାନେ ଯେଉଁ କଷ୍ଟ ପାଉଛ, ତମେମାନେ ଯେଉଁ ଯନ୍ତ୍ରଣା ପାଉଛ, ତମେ ଯେଉଁ ଅତ୍ୟାଚାର ଶିକାର ହେଉଛ, ତମେ ଯେଉଁ ଶୋଷଣ ନୀତିର ଶିକାର ହେଉଛ, ଯାହାଫଳରେ ତମେ ଆଜି ଏ ଅବସ୍ଥାରେ ଅଛ, ତମେ ଦଗ୍ଧ ହୁଅ, ଭସ୍ମ ହେଲେ ତାର କାରଣ ଜାଣିପାରିବ ଆଉ ଛଞ୍ଚାଣ ଭଳିଆ ପ୍ରତିଶୋଧ ନେବ। ସେଇଟା ହିଁ ତମର ମୂଳ ମନ୍ତ୍ର ହେବ, ସେଇଟା ହିଁ ତମର ମହାନ ମନ୍ତ୍ର ହେବ। ଏଇ ଜିନିଷ କବି ବାର୍ତ୍ତା ମାଧ୍ୟମରେ ସମାଜକୁ ଦର୍ଶାଇବାକୁ ଚାହିଁଛନ୍ତି, ପ୍ରେରଣା ଦେବାକୁ ଚାହିଁଛନ୍ତି। ଦରିଦ୍ର, ଖଟିକିଆ, ନିରନ୍ନ, ମେହନତି ଲୋକଙ୍କ ପାଖରେ ଆତ୍ମବିଶ୍ୱାସ ଫେରାଇ ଆଣିବା ପାଇଁ ତାଙ୍କର ଏ ଭାବ। ଏଇ ହେଲା ସମ୍ପୂର୍ଣ୍ଣ ସାର କଥା। ତୁମର ମୁଁ ନେକ୍ସଟ କ୍ଲାସ୍ରେ ତୁମ ସିଲାବସ୍ରେ କ'ଣ କ'ଣ ଅଛି ମୁଁ ତୁମକୁ କହିବି, ଆଉ ସେ ଅନୁସାରେ ଆମେ ପଢ଼ିବା, ବୁଝିଲା? ମୁଁ ଏଇଟା ପଢ଼େଇଲି। ବହି ଘରେ ବାହାର କର ସମସ୍ତେ। ବହି ବାହାର କରି ଲାଇନ୍ ବାଇ ଲାଇନ୍ ଦେଖ, କ'ଣ ମୁଁ ସାର କଥା କହିଲି, ସେ ଅନୁସାରେ ତୁମେ କ'ଣ ବୁଝିପାରୁଛ ପ୍ରତ୍ୟେକ ପାଦରୁ, ସେଇଟା ବୁଝିବାକୁ ଚେଷ୍ଟା କର। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା? ଏଇ ପାଠଟାକୁ ଆଉଥରେ ପଢ଼ିବା, ଲାଇନ୍ ବାଇ ଲାଇନ୍ ପଢ଼ିବା। ମୁଁ ତୁମକୁ ବୁଝେଇଦେବି। ନେକ୍ସଟ କ୍ଲାସ୍ରେ ଏଇଟା ପଢ଼ିବା ଆମେ, ହେଲା? ସମସ୍ତେ ବହି କର। ଯେତେଟା ବି ଭିଡ଼ିଓ ମୁଁ କରିକି ପଠେଇଛି ସବୁ ଯାହା ଯଦି ବୁଝିପାରୁନ, ପୁଣି ବାରମ୍ବାର ଦେଖ। ବହି ବାହାର କର, ବହିଟା ପାଖରେ ରଖି ଦେଖ ବା ଗୋଟେ ଗୋଟେ ଲାଇନ୍କୁ ଦେଖି ଧରିକି ଦେଖ। ମୁଁ ସାର କଥା କହି ଆସୁ ତ ଲାଇନ୍ ବାଇ ଲାଇନ୍ ବି ପଢ଼େଇଛି। ମୁଁ ଲାଇନ୍ ବାଇ ଲାଇନ୍ ଯେଉଁ ପଢ଼େଇଛି, ସେ ଲାଇନ୍ ବାଇ ଲାଇନ୍ ଯେଉଁ ପଢ଼େଇବା ସମୟରେ ବହି ଦେଖ, ଯେଉଁ ଲାଇନ୍ ବାଇ ଲାଇନ୍ ପଢ଼ଉଛି ତାକୁ ଶୁଣିକିରି ବୁଝିବାକୁ ଚେଷ୍ଟା କର, ହେଲା? ନେକ୍ସଟ କ୍ଲାସ୍ରେ ଆମେ ବାର୍ତ୍ତାଟା ସମ୍ପୂର୍ଣ୍ଣ ପଢ଼ିବା ଲାଇନ୍ ବାଇ ଲାଇନ୍, ହେଲା? ଧନ୍ୟବାଦ।